ଏଇ ମେଳାକୁ?
ମୁଁ ଏଠି ଜନ୍ମ ଖଣ୍ଡଗିରିରେ, ମୋର ଜନ୍ମ ଏଠି ଭୁବନେଶ୍ୱର ଜନ୍ମ।
କେମିତି ଦେଖୁଛନ୍ତି ଏ ମେଳା?
ମେଳାକୁ ପ୍ରଥମେ ଆସିଛି। ମେଳା ବହୁତ ଭଲ ଲାଗୁଛି। ଆମ ଓଡ଼ିଶାର କଲଚର ଉପରେ ସବୁ ଅଛି। କେଉଁ କେଉଁ ଡିଷ୍ଟ୍ରିକ୍ଟରେ କ'ଣ କ'ଣ ଅଛି, ସେଟାକୁ ଆମେ ଏଠି ଜାଣିପାରିବା। ତାପରେ ଏଠି ଲୋକଙ୍କର ସବୁ ଭିନ୍ନ ଭିନ୍ନ ଖାଇବା, ଭିନ୍ନ ଭିନ୍ନ ରହିବା, ସେସବୁ ବିଷୟରେ ବି ଆମେ ଜାଣିପାରିବା। ଆଦିବାସୀ ମେଳାର ମହତ୍ତ୍ୱ ଗୋଟେ ସେଟା କ'ଣ, ଆମେ ସେମାନଙ୍କ ବିଷୟରେ କିଛି ଜାଣିପାରୁନେ। ଏଇଟା ହେଉଛି ଗୋଟେ ମାନେ ଆସିବା ଜାଗା। ଏଠିକି ଆସିଲେ ଆମେ ସବୁ ବିଷୟରେ ଜାଣିପାରିବା ଯେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ କ'ଣ କ'ଣ ସବୁ ଅଛି। ତାର ଏଇଟା ହେଉଛି ମହତ୍ତ୍ୱ। ତାପରେ ଏଠି ଭଲ ଭଲ ଜିନିଷ ସବୁ, ଦେଶୀ ଜିନିଷ ଆମେ ପାଉଛେ। ହଳଦୀ, ଝୁଣା, ଲାଖ, ଏସବୁ ଜିନିଷ ଆମେ ଏଠି ପାଉଛେ, ଯେଉଁଟାକି ଭୁବନେଶ୍ୱରରେ ଆମେ ଆଭେଲେବୁଲ୍ ହେଇପାରୁନି। ଆଉ ଯଦି ବି ପାଉଛେ, ତା ଦେହରେ କିଛି ମିଶ୍ରିତ ରହୁଛି।
ଏ ଯୋଉ ଆପଣ କଣ ଭାବିକି ଆସିଛନ୍ତି, କଣ କିଣିବେ ଆଦିବାସୀ ସବୁ ଜିନିଷ?
ଏଠୁ ହଳଦୀ, ଝୁଣା ଆଉ ତେଜପତ୍ର ଆଉ ଗରମ ମସଲାର ସବୁ ଗୋଟା ଗୋଟା ମସଲା, ଏଇସବୁ କିଣିବା ପାଇଁ ଆସିଛି।
ନିଶ୍ଚିନ୍ତ ଭାବରେ ଭଲ ଭଲ ପ୍ରଡକ୍ଟ ମିଳୁଛି, କିନ୍ତୁ ଆଦିବାସୀ ପ୍ରତି ଏତେ ଆକୃଷ୍ଟ କାହିଁକି ଆପଣ?
ମୋତେ ଆୟୁର୍ବେଦିକ ଜିନିଷ ହିଁ ବହୁତ ପସନ୍ଦ, ସେଥିପାଇଁ।
କଣ କହିବେ, ଯୋଉ ନୂତନ ଯୁବପିଢ଼ି କଣ ମେସେଜ ରଖିବେ?
ମେସେଜ ଏଇଟା ରଖିବି କି ସମସ୍ତେ ଆମର ଯେଉଁ ଚେରମୂଳି ଔଷଧ ଦ୍ୱାରା ଆମେ ପୂର୍ବରୁ ରହୁଥିଲେ, ପୂର୍ବରୁ ଚଳୁଥିଲେ, ତା ଦ୍ୱାରା ଆମେ ଉପଶମ ବି ପାଉଥିଲେ ଆଉ ଭଲରେ ବି ରହୁଥିଲେ। ଏବେ ଆମେ ସବୁ ଯେଉଁ ଜିନିଷ ବ୍ୟବହାର କରୁଛୁ, ତା ଦ୍ୱାରା କ'ଣ ଅଧିକା ଅଧିକା ଗୋଟେ ରୋଗ କମିଲେ ଆଉ ଗୋଟେ ରୋଗ ହେଉଛି, ଯେଉଁଟାକି ଆୟୁର୍ବେଦିକରେ ହେଉନି। ତେଣୁକରି ଆୟୁର୍ବେଦିକ ଜିନିଷ ଉପରକୁ ଯୁବପିଢ଼ି ମାନେ ଯଦି ଅଧିକ ଆକୃଷ୍ଟ ହୁଅନ୍ତେ, ତାହେଲେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି।
ଏଇସବୁ ଦେଖିକି ବହୁତ ଭଲ ଲାଗୁଛି। ଆମେ ହୁଏତ ସେ ଯେଉଁ ୱେଷ୍ଟ ପଟକୁ ଯାଇପାରୁନୁ, କିନ୍ତୁ ଏଇସବୁ ଭୁବନେଶ୍ୱରରେ ଆରେଞ୍ଜ ହେଇକି ହବାର ଦେଖିକି ବହୁତ ଭଲ ଲାଗୁଛି, ଯେଉଁଟାକି ଆମେ ବହୁତ ଭଲସେ ଏନ୍ଜୟ ବି କରୁଛୁ। ହଁ।
କଣ କଣ ସବୁ ନୂଆ ଜିନିଷ ଦେଖୁଛନ୍ତି?
ନୂଆ ଜିନିଷ ଏଇସବୁ ଯେଉଁ ସବୁ ଛୋଟ ଛୋଟ କୁଡ଼ିଆ ଘର ସବୁ, ସେଗୁଡ଼ା ଯେଉଁଟାକି ଆମେ ଦେଖିନଥିଲୁ ସେଗୁଡ଼ା। ତାପରେ ବହୁତ ବଢ଼ିଆ ବଢ଼ିଆ ଖାଇବା ଜିନିଷ ବି ଆସିଛି ଆଉ ବହୁତ ବଢ଼ିଆ ସେ ସଜା ବି ହେଇଛି।
କଣ କଣ ନ ଦେଖିବା ଜିନିଷ କଣ ଦେଖିଲେ ସବୁ?
ନ ଦେଖିବା ଜିନିଷ, ତାଙ୍କର ସବୁ ଏଇ ଯେଉଁ ଘର ଗୁଡ଼ାକ ଆମେ ଏଇପଟେ ଦେଖିନଥିଲୁ। ତାପରେ ଛୋଟ ଛୋଟ ଘର, ତାପରେ ଆଉ ସେ ଯେଉଁ ଗୋଟେ କୂଅ ଫୁଅ, ବହୁତ ଭଲ ଭଲ ଜିନିଷ।
ଆଦିବାସୀ ଯାହା ସବୁ ଜିନିଷ ଥିଲା, ଆପଣଙ୍କ ଘରେ ସବୁ ଜିନିଷ କିଛି ଅଛି?
ହଁ, ଶିଳ, ବାସ୍ ବହୁତ ବହୁତ ଜିନିଷ ଅଛି, ପଥରରେ ତିଆରି ଜିନିଷ। ଆଉ ଯେଉଁ ଏଇଠି କରୁଛନ୍ତି ଗୋଟେ ବହୁତ ବଢ଼ିଆ ପାମ୍ପଡ଼, ବହୁତ ଡିଫରେଣ୍ଟ ଟାଇପ୍ର କରୁଛନ୍ତି, ସେଗୁଡ଼ା ଦେଖିବାକୁ ମିଳୁଛି, ଯେଉଁଟାକି ଆମ ଏଇ ନର୍ମାଲ ମାର୍କେଟରେ ମିଳେନି, ବଟ୍ ଏଇଠିକିନା ଆଭେଲେବୁଲ୍ ରହୁଛି।
ବହୁତ ବର୍ଷ, ମୁଁ 20 ବର୍ଷ ହେଲାଣି ଅଛି ଏଠି। ସେଦିନଠୁ ଯେତେ ଥର ପଡ଼େ ମୁଁ ଆସେ, ଭଲ ଲାଗେ।
ଏ ବର୍ଷ ଆଦିବାସୀ ମେଳା ପଡିଛି, କେତେ ଆପଣ ଖୁସି ଅଛନ୍ତି?
ଏଇଟା ବହୁତ କ୍ଲିନ୍ ଅଛି ଆକ୍ଚୁଆଲି। ଆମେ ତ ଦିନ ବେଳେ ଆସୁଛୁ, ଟିକେ ଗହଳି କମ୍ ଅଛି, କିନ୍ତୁ ବହୁତ ଗହଳି ବି ହୁଏ ଯାହା ଶୁଣିଛୁ। ଆଉ ଭଲ ଜିନିଷ ମିଳେ ଆଉ ଭଲ।
ଆଦିବାସୀ ଲୋକର କାରୁକାର୍ଯ୍ୟ ଦେଖି ଆପଣ କଣ ସବୁ ଲାଗୁଛି?
ହଁ, ସେଟା ତ ଆମର ଓଡ଼ିଶାର ଗୋଟେ ଗର୍ବ। ହଁ, ଯେମିତି ପିପିଲିର ଯେଉଁ କାମ, ପଟ୍ଟଚିତ୍ର ଯେମିତି ରଘୁନାଥପୁର ରଘୁରାଜପୁରର, ସେମିତି ଆଦିବାସୀ ମେଳାରେ ବି ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ସବୁ ବହୁତ ଭଲ ଲାଗେ। ଆମେ ବି ବହୁତ ଜିନିଷ କିଣିଛୁ, ଭଲ ବି ଲାଗେ।
ମ୍ୟାଡ଼ାମ, କଣ ନୂଆ ନୂଆ ୟୁନିକ୍ ଜିନିଷ ଦେଖିବାକୁ ମିଳୁଛି ଆଦିବାସୀ ମେଳାରେ?
ଏବଂ ମିଲେଟ୍ସର ତ ବହୁତ ଜିନିଷ ଆମେ ପାଇଗଲୁ। ଆଉ ପିଠା, ମିଲେଟ୍ସର ବିସ୍କେଟ୍, ପିଠା ଏସବୁ ବି ବହୁତ ପସନ୍ଦ ହେଲା, ନେଇଛୁ।
କଣ ମେସେଜ ଯାଉଛି ବର୍ତ୍ତମାନ ଯୋଉ ନୂତନ ଯୁବପିଢ଼ି?
ହଁ, ନୂତନ ମାନେ ନୂତନ ପିଢ଼ିକୁ ଏଇଟା କୁହାହେଉଛି, ଆଦିବାସୀମାନଙ୍କୁ ଏନକରେଜ କରିବା କଥା। ସେମାନେ ଏତେ ପରିଶ୍ରମୀ, ଏତେ କଷ୍ଟରେ ସେମାନେ ବସିକି କରନ୍ତି। ତାଙ୍କୁ ଏନକରେଜ କଲେ ସେମାନେ ଆହୁରି ଆଗକୁ ବଢ଼ିବେ।